ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଏବେ ଟାଇମ୍ ହେଇଗଲାଣି 10ଟା। 10ଟାରେ ମୁଁ ଶାଗ ଦୁଇଟା ଭାଜିଥିଲି। ଆମେ ସାର୍ ମୁଁ ପଖାଳ ଖାଇସାରିଲୁଣି। ଆଉ 12ଟା ବେଳେ ରୋଷେଇ ପାଇଁ ସେ ଗାଡ଼ି ସାଉଣ୍ଡ ଶୁଣାଯାଉଛି। ଆମର ରାସ୍ତା ସାଇଡ଼୍ ଘରଟା ତ, ରୋଡ଼ ସାଇଡ଼୍ ଘରେ, ମାନେ ମେନ୍ ରୋଡ଼ଟା ଏଠି ଆମର ଗାଡ଼ି ଯିବା ଆସିବା କଲାବେଳେ ସାଉଣ୍ଡ ହେଉଛି। ଆଉ ଲାଇନ୍ ନାହିଁ, କଟିଯାଇଛି, ବହୁତ ଗରମ ହେଉଛି। ଆଉ ଏଇଠି ଦେଖିପାରୁଥିବେ ଆମର ଭାତ ବସି ସାରିଲାଣି ଆଉ ଲୁଗାପଟା ବି ଧୀରେ ଧୀରେ ସବୁ ସଫା ହେଉଛି। ଆଉ ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାରି ରୁହନ୍ତୁ। ସକାଳୁ ଦେଖନ୍ତୁ ଆମର ଏମିତି କିଛି ପାଗ ରହିଛି। ଛାତ ଉପରେ ଲୁଗାପଟା ଆମର ଶୁଖୁଛି, ପ୍ୟାଣ୍ଟ ସାର୍ଟ। ମେଘୁଆ ପାଗ କରି ରଖିଛି। ଖରା ଟିକେ ହେଲେ ସିନା ଲୁଗାପଟାଟା ଶୁଖିବ, ଏମିତି ବର୍ଷା ପାଗ ହେଲେ କେମିତି ଶୁଖିବ? ଏଇଟା ଆମ ଘର, ଏଇଟା ଆମ ଘର। ଏପଟେ ହେଉଛି ଆମ ରୋଷେଇ ଘର, ମାନେ ଏଇଠି ଗୋଟେ ଚୁଲି ଅଛି, ଏଇଠି ଆମ ରୋଷେଇ ହେଉଛି। ଆଉ ଆର ଘରଟା ତ କିଛି ବି କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆମର ଏପଟେ ଅବିକା କାମ ଚଳୁଛି। ରୋଷେଇ ଘର କମ୍ପ୍ଲିଟ୍ ହେଲେ ସେପଟେ କିଚେନ୍, ଆମର କିଚେନ୍ରେ ଷ୍ଟାର୍ଟ ହେବ। ଆଉ ନିଆଁଟା ଟିକେ ଜାଳିଦେବା। ଏଇଟା ଆମର ଅପରାଜିତା ଗଛ, ଫୁଲ ବି ଫୁଟିଛି। ଆଉ କଦଳୀ ଗଛ କାଲି ପବନରେ ଭାଙ୍ଗି ଯାଇଛି। ବାଇଗଣ ବି ହେଇଛି ଗଛରେ। ଏଇଟା ହେଲା ଆମର ଅନ୍ନପୂର୍ଣ୍ଣା ଗଛ, ଏଇଟା ସାର୍ ଲଗେଇଛନ୍ତି। ଏଠି ରହିଲା ଅମୃତଭଣ୍ଡା ଗଛ। କେତେ ଦେଖନ୍ତୁ, କେତେ ଅମୃତଭଣ୍ଡା ହେଇଛି ଗଛରେ। ଏମିତି ଆମ ଘରର ପରିବେଶ। ଆଉ ଏଇଟା ଆମ ଘର, ଏଇଟା ଆମ ଦୁଆର, ଏଇଟା ହେଉଛି ଆମ ତୁଳସୀ ଗଛ। ଘର ଭିତରକୁ ଯିବା ଦେଖି। ଏଠି ମୁଁ ପାଣି ଥୋଇ ଦେଇଛି। ଖରା ଟିକେ ହଉନି, ଆଉ ଲୁଗାପଟା ଗୁଡ଼ା କେମିତି ଶୁଖିବ? ବିକ୍ରି କରି ଆଣିଥିଲେ ତ ବୋଉ ରଖିଛନ୍ତି, କେତେ ଛୋଟ ଅଛି। ଏଇଟା ଆଜି ଆମର ରୋଷେଇ ହେବ ମିଲମିକର ତରକାରୀ ଆଉ ଆଳୁ ପକେଇକି ମୁଁ ତରକାରୀ କରିବି। ୟାକୁ ଏବେ ପାଣିରେ ପକେଇ ଦେଉଛି, ଆଉ ଟିକେ ହେଲେ ରୋଷେଇ କରାହେବ। ଆଉ ସାଢ଼େ 11:40 ହେଲାଣି।
ଗାଧେଇବା।
11:40।
କଣ?
11:40 ହେଲାଣି।
ହଉ।
ସାର୍ ଏବେ ଆମ ଟାଙ୍କିରୁ ପାଣି ସରିଯାଇଛି। ସାର୍ ଏବେ କୂଅରୁ ପାଣି କାଢ଼ିକି ଗାଧେଇବେ ବୋଲି କୂଅରେ ଗରା ପକେଇଲେ। ଏଇଟା ହେଉଛି ସାର୍ ଏଇ କୂଅଟା ତିଆରି କରିଛନ୍ତି ନିଜେ ହାତରେ ତାଡ଼ିକି। ହଁ, ହାତରେ ତାଡ଼ିକି।
ଆମେ ଗୋଡ଼ରେ।
ଏଇଟା ସାର୍ଙ୍କ କୂଅ। ସାର୍ ଆଜି ବହୁତ ଗର୍ବିତ, ନିଜେ ନିଜେ ନିଜକୁ ନିଜେ ଟିକେ ପ୍ରାଉଡ଼ ଫିଲ୍ କରୁଛନ୍ତି ସାର୍ ଆଜି। ଆଉ ସେ ବହୁତ ଗର୍ବ ଅନୁଭବ କରୁଛନ୍ତି, ସେ ଖୋଳିଥିବା କୂଅରୁ ଆଜି ପାଣି କାଢ଼ିକି ଗାଧେଇବେ। ସାର୍ ଏଇଠି ପାଣି ତସଲାରେ ଜମା କରୁଛନ୍ତି। ଜମା କରିସାରିଲେ
କଣ ହସିବ?
ମୁଁ ଏଠି ବେଲା ଧରି ଠିଆ ହେଇଛି, ଟିକେ ପାଣି ପିଇବି ବୋଲି।
ପାଣି ନୀଳ ପଡ଼ିଲାନି କେମିତି?
ପାଣି ଭିତରେ ଶିଉଳି ହେଇଯାଇଛି। କୂଅ କହୁଛି ମୋ ମାଲିକ ଆଉ କିଛି ମୋତେ ସଫା କରୁନି ପରିଷ୍କାର, ସେଥିପାଇଁ ଦଳ କରିଦେଲାଣି। ଜଳ ନା ଦଳ ଶିଉଳି। ଏତିକି ପାଖରେ ପାଣି ଅଛି, ତଥାପି ସାର୍ ବହୁତ କଷ୍ଟରେ କାଢ଼ୁଛନ୍ତି।
ହଁ, ଆଉ ଗୋଟେ ବାନ୍ଧିଲେ ହବ।
ଆଉ ଗୋଟେ ହେଲେ ହବ। ସାର୍, କି ସାବୁନ ଲଗାଉଛ?
ସାବୁନ ମୁଁ ଲଗାଉନି।
ଲାଇଫବୟ ନା ମାହେଶ୍ୱରୀ ଗୋଲ୍ଡ? ପତଞ୍ଜଳି।
ପତଞ୍ଜଳି।
ହଁ, ପତଞ୍ଜଳି ସାବୁନ। ଏବେ ଏତେ ବର୍ଷା ପାଗ ହେଇଯାଇଛି ଆମ ଆଡ଼େ, ମେଘୁଆ ବହୁତ ଅନ୍ଧାରିକି ରହିଛି ବର୍ଷା।
ପୃଥିବୀକୁ ଅନ୍ଧାରମୟ କରିଦେଇଛି ବର୍ଷା ଆମର।
ରେଡି।
ମୁଁ ଟିକେ ପାଣି ପିଇବି ବୋଲି ବେଲା ଧରିକି ଠିଆ ହେଇଛି। ତମେମାନେ ଢାଳିଦେଲ ପାଣିଟା, ମୁଁ ପିଇଥାନ୍ତି।
ଦଳ ଦଳ ପାଣି ଦେଖୁନୁ, ଆଣିବନି।
ମୁଁ କେମିତି ଆଣୁଛି?
ନାଇଁ।
ସାର୍ ଟିକେ ଗାଧେଇବାକୁ ବଇଛନ୍ତି, ଦେଖନ୍ତୁ ସାବୁନ ହାତରେ ଧରିଛନ୍ତି। ସାର୍ଙ୍କ ଘର ପାଖରେ, ମାନେ ଘରୁ ବାହାରିଲେ ସାମ୍ନାରେ ବାଟରେ କିନା ଗାଧଉଛ। ପାଣି ଆମର ହେଇ ବାଇଗଣ ଗଛ ତଳକୁ ପଳେଇବ। ବହୁତ ପରିଷ୍କାର ହେଇଗଲା। ସାର୍ ଗାଧାନ୍ତୁ, ମୁଁ ଯାଉଛି ରୋଷେଇ। ନିଜେ ଖୋଳିଥିବା କୂଅରୁ ପାଣି କାଢ଼ି ଗାଧେଇଲେ ସାର୍ ବହୁତ ଆଜି ନିଜକୁ ଟିକେ ଗର୍ବ ଫିଲ୍ କରୁଛନ୍ତି, ମାନେ ପ୍ରାଉଡ଼, ତାଙ୍କୁ ପ୍ରାଉଡ଼ ଲାଗୁଛି।
ହଁ। ଆଜି ଆଜି ପଡ଼ିବ ପାଣି ଖାଇକି ଆମର।
ଏଇଟା ମୋ ଆଇଡ଼ିଆ ଥିଲା। ନହେଲେ ସବୁଦିନ କେତେ ପାଣି ଗାଧୋଉ। ହଉ ସାର୍, ତମେ ଗାଧଉ, ମୁଁ ଯାଉଛି।
ବହୁତ ଥଣ୍ଡା।
କୂଅ ପାଣି ବହୁତ ଥଣ୍ଡା ନା। ନିଜେ ଖୋଳିଥିବା କୂଅରୁ ପାଣି କାଢ଼ି ଗାଧେଇଲେ ସାର୍ ବହୁତ ଆଜି ନିଜକୁ ଟିକେ ଗର୍ବ ଫିଲ୍ କରୁଛନ୍ତି, ମାନେ ପ୍ରାଉଡ଼, ତାଙ୍କୁ ପ୍ରାଉଡ଼ ଲାଗୁଛି।
ହଁ। ଆଜି ଆଜି ପଡ଼ିବ ପାଣି ଖାଇକି ଆମର।
ଏଇଟା ମୋ ଆଇଡ଼ିଆ ଥିଲା। ନହେଲେ ସବୁଦିନ କେତେ ପାଣି ଗାଧୋଉ। ହଉ ସାର୍, ତମେ ଗାଧଉ, ମୁଁ ଯାଉଛି।
ବହୁତ ଥଣ୍ଡା।
କୂଅ ପାଣି ବହୁତ ଥଣ୍ଡା ନା।